ମାତା ଲକ୍ଷ୍ମୀ କାହାଙ୍କର ପତ୍ନୀ? ଅପସନ୍ ଏ ଭଗବାନ ଶିବ, ଅପସନ୍ ବି ଭଗବାନ ବ୍ରହ୍ମା, ଅପସନ୍ ସି ଭଗବାନ ବିଷ୍ଣୁ, ଅପସନ୍ ଡି ଭଗବାନ ଇନ୍ଦ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭଗବାନ ବିଷ୍ଣୁ। ପରବର୍ତ୍ତୀ ପ୍ରଶ୍ନ, ମାତା ଲକ୍ଷ୍ମୀ କେଉଁ ସମୁଦ୍ରରୁ ଉଦ୍ଭବ ହୋଇଥିଲେ? ଅପସନ୍ ଏ ଲୁଣିଆ ସମୁଦ୍ର, ଅପସନ୍ ବି କ୍ଷୀରସାଗର, ଅପସନ୍ ସି ଆରବ ସାଗର, ଅପସନ୍ ଡି ବଙ୍ଗୋପସାଗର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ଷୀରସାଗର। ପରବର୍ତ୍ତୀ ପ୍ରଶ୍ନ,
ମାତା ଲକ୍ଷ୍ମୀ କେଉଁ ପୁଷ୍ପରେ ବସନ୍ତି? ଅପସନ୍ ଏ ଗୋଲାପ, ଅପସନ୍ ବି ପଦ୍ମ, ଅପସନ୍ ସି ଚମ୍ପା, ଅପସନ୍ ଡି ଜୁଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, ମାତା ଲକ୍ଷ୍ମୀ କାହାଙ୍କର ଦେବୀ? ଅପସନ୍ ଏ ବିଦ୍ୟା, ଅପସନ୍ ବି ଶକ୍ତି, ଅପସନ୍ ସି ଧନ ଓ ସମୃଦ୍ଧି, ଅପସନ୍ ଡି ଯୁଦ୍ଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧନ ଓ ସମୃଦ୍ଧି। ପରବର୍ତ୍ତୀ ପ୍ରଶ୍ନ,
ମାତା ଲକ୍ଷ୍ମୀଙ୍କର ଅନ୍ୟ ନାମ କ'ଣ? Option A Saraswati, option B Parvati, option C Shri, option D Kali. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୀ। ପରବର୍ତ୍ତୀ ପ୍ରଶ୍ନ,
ଲକ୍ଷ୍ମୀ ପୂଜା କେଉଁ ପର୍ବରେ କରାଯାଏ? ଅପସନ୍ ଏ ହୋଲି, ଅପସନ୍ ବି ଦୀପାବଳି, ଅପସନ୍ ସି ଦୁର୍ଗା ପୂଜା, ଅପସନ୍ ଡି ରକ୍ଷାବନ୍ଧନ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୀପାବଳି। ପରବର୍ତ୍ତୀ ପ୍ରଶ୍ନ,
ମାତା ଲକ୍ଷ୍ମୀଙ୍କର ବାହନ କ'ଣ? ଅପସନ୍ ଏ ସିଂହ, ଅପସନ୍ ବି ହାତୀ, ଅପସନ୍ ସି ମୂଷା, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାତୀ। ପରବର୍ତ୍ତୀ ପ୍ରଶ୍ନ, ମାତା ଲକ୍ଷ୍ମୀଙ୍କର କେତୋଟି ହାତ ରହିଛି? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରିଟି, ଅପସନ୍ ସି ଛଅଟି, ଅପସନ୍ ଡି ଆଠଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚାରିଟି। ପରବର୍ତ୍ତୀ ପ୍ରଶ୍ନ, ମାତା ଲକ୍ଷ୍ମୀଙ୍କୁ କେଉଁ ରଙ୍ଗର ବସ୍ତ୍ର ପ୍ରିୟ? ଅପସନ୍ ଏ ସାଦା, ଅପସନ୍ ବି କଳା, ଅପସନ୍ ସି ଲାଲ, ଅପସନ୍ ଡି ହଳଦିଆ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହଳଦିଆ। ପରବର୍ତ୍ତୀ ପ୍ରଶ୍ନ, ମାତା ଲକ୍ଷ୍ମୀ କେଉଁ ଅବତାରରେ ଧରାଧାମରେ ଆସିଥିଲେ? Option A Rukmini, option B Sita, option C Radha, option D ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମସ୍ତ।